Hello friends, this is Snehasish. Welcome back to my channel. ଆଜି ମୁଁ ଯେଉଁ କବିତାଟି ଆବୃତ୍ତି କରିବାକୁ ଯାଉଛି, ସେହି କବିତାଟି ପିଲାବେଳ ସମ୍ପର୍କିତ। ରଚନା କରିଛନ୍ତି ବିଜୟ ମହାନ୍ତି। ଶୀର୍ଷକ ପିଲାବେଳ। ତେବେ ଆସନ୍ତୁ ଶୁଣିବା ତାଙ୍କର ସେହି କବିତାଟି। ରାତିର ସପନ ରାତି ପାଇଁ ଭଲ, ଦିନରେ ପାଣିର ଗାର। ରାତିର ସପନ ରାତି ପାଇଁ ଭଲ, ଦିନରେ ପାଣିର ଗାର। ଲିଭି ଯାଇଥାଏ ନିମିଷ ମଧ୍ୟରେ ସବୁ କିଛି ଅନ୍ଧକାର, ସବୁ କିଛି ଅନ୍ଧକାର। ମନେ ପଡ଼େ ଆଜି ପିଲାଦିନ କଥା, ଥିଲା କେଡ଼େ ମନୋହର। ମନେ ପଡ଼େ ଆଜି ପିଲାଦିନ କଥା, ଥିଲା କେଡ଼େ ମନୋହର। ଦେଇଥିବା କଥା ରଖି ହୁଏ ନାହିଁ, ଖେଳ ବଡ଼ ସମୟର, ଖେଳ ବଡ଼ ସମୟର। କି ସୁନ୍ଦର ଥିଲା ସ୍କୁଲ ଘର ଆମ, କି ସୁନ୍ଦର ଚାଳ ଘର। କି ସୁନ୍ଦର ଥିଲା ସ୍କୁଲ ଘର ଆମ, କି ସୁନ୍ଦର ଚାଳ ଘର। ଅଳିଆ ଅସନା ପ୍ୟାଣ୍ଟ ସାର୍ଟ ଆଉ ଚିରା ଫଟା ବସ୍ତାନିର, ଚିରା ଫଟା ବସ୍ତାନିର। ଏକାଠି ବସିବା, ଏକାଠି ହସିବା ପଣ ଆମ ଦୁହିଁଙ୍କର। ଏକାଠି ବସିବା, ଏକାଠି ହସିବା ପଣ ଆମ ଦୁହିଁଙ୍କର। ଛଡ଼ାଇ ନେଇଛି ବୟସ ଆମଠୁ ଆମ ନିଜ ଅଧିକାର, ଆମ ନିଜ ଅଧିକାର। ପରିସ୍ଥିତି ଯାହା ଆସୁନା କାହିଁକି ମାନିବାନି ଆମେ ହାର। ପରିସ୍ଥିତି ଯାହା ଆସୁନା କାହିଁକି ମାନିବାନି ଆମେ ହାର। ଜୀବନ ଯୁଦ୍ଧରେ ଲଢ଼ି ଚାଲୁଥିବା ସାଥୀ ହୋଇ ପରସ୍ପର, ସାଥୀ ହୋଇ ପରସ୍ପର। ଧନ୍ୟବାଦ।